ପୁରୀ ପୌରପାଳିକା ପକ୍ଷରୁ ନୂତନ ଭାବେ ଲାଗୁ ହେବାକୁ ଯାଉଥିବା ୟୁଜର ଫିକୁ ବିରୋଧ। ଶ୍ରୀଜଗନ୍ନାଥ ସେନା ପକ୍ଷରୁ ନୂଆ ୟୁଜର ଫି ପ୍ରତ୍ୟାହାର ଦାବିରେ ପୌରପାଳିକା କାର୍ଯ୍ୟାଳୟ ଆଗରେ ବିକ୍ଷୋଭ କରାଯାଇଛି। ଶ୍ରୀଜଗନ୍ନାଥ ସେନା ଅଭିଯୋଗ କରିଛି, ପୁରୀ ପୌର ପ୍ରଶାସନ ଲୋକଙ୍କୁ ସେବା ଦେବା ବଦଳରେ ଟିକସ ଲଦୁଛି। ସହରରେ ଅଳିଆ ସଂଗ୍ରହ ପାଇଁ ନିୟୋଜିତ ଗାଡ଼ିର ରକ୍ଷଣାବେକ୍ଷଣ ଓ କର୍ମଚାରୀଙ୍କ ଦରମା ପାଇଁ ଲୋକଙ୍କ ଉପରେ ୟୁଜର ଫି ଲଗାଉଛି। ଯେତେବେଳେ କି ଲୋକଙ୍କୁ ମୌଳିକ ସୁବିଧା ଯୋଗାଇ ଦେବା ପାଇଁ ପୌରପାଳିକା ହୋଲ୍ଡିଂ ଟ୍ୟାକ୍ସ ନେଉଛି। ହୋଲ୍ଡିଂ ଟ୍ୟାକ୍ସ ନେଇ ପୁରୀ ସହରବାସୀଙ୍କୁ ଉପଯୁକ୍ତ ସେବା ପୌର ପ୍ରଶାସନ ପ୍ରଦାନରେ ବିଫଳ ହୋଇଥିବା ବେଳେ ପୁଣି ଅଳିଆ ସଂଗ୍ରହ ନାଁରେ ଲୋକଙ୍କଠାରୁ ୟୁଜର ଫି ଲାଗୁ କରିବା ବେଆଇନ ବୋଲି ଶ୍ରୀଜଗନ୍ନାଥ ସେନା ଅଭିଯୋଗ କରିଛି। ତୁରନ୍ତ ପୁରୀ ପୌରପାଳିକା ୟୁଜର ଫି ପ୍ରତ୍ୟାହାର ନ କଲେ ଆଗାମୀ ଦିନରେ ଦୃଢ଼ ବିରୋଧ ଓ ଆନ୍ଦୋଳନ ହେବ ବୋଲି ଶ୍ରୀଜଗନ୍ନାଥ ସେନା ଚେତାବନୀ ଦେଇଛି।
ପୁରୀ ପୌରପାଳିକା, ପୁରୀ ପୌର ସଂସ୍ଥା ପକ୍ଷରୁ ବେଆଇନ ଭାବରେ ପୁରୀବାସୀଙ୍କ ଉପରେ ଏକ ଜିଜିଆ କର ଯେଭଳି ମୋଗଲମାନେ ବସେଇଥିଲେ, ୟୁଜର୍ସ ଫି ଲଗେଇ ଦେଇଛନ୍ତି। ଆପଣମାନେ ତ ହୋଲ୍ଡିଂ ଟିକସ ନେଉଛନ୍ତି, ପୁଣି ୟୁଜର୍ସ ଫି କାହିଁ ନେବେ? କ'ଣ ଅଧିକା ସେବା ଆମକୁ ଦେଇଦେଲେ? ଆମେ ତ ହୋଲ୍ଡିଂ ଟିକସ ଦେଉଛୁ। ଆମେ କହିବା କଥା, ଆପଣ ହୋଲ୍ଡିଂ ଟିକସ ନିଅନ୍ତୁ, ନହେଲେ ୟୁଜର୍ସ ଫି ନିଅନ୍ତୁ। ଯଦି ୟୁଜର୍ସ ଫି ନେବେ, ହୋଲ୍ଡିଂ ଟିକସ ଛାଡ଼ କରନ୍ତୁ। ଯଦି ହୋଲ୍ଡିଂ ଟିକସ ନେଉଛନ୍ତି, ଆଉ ବେଆଇନ ଭାବରେ ଗୋଟେ ଜାଗାରେ ଦୁଇ ପ୍ରକାର କର ନେଇପାରିବେ ନାହିଁ। ଯାହା ନେବେ ଗୋଟେ, ଏକାଠି ଦିନ ରାତି କି ଅମାବାସ୍ୟା ପୂର୍ଣ୍ଣମୀ ହେଇପାରିବ ନାହିଁ। ଦିନ ବେଳାରେ ଦିନ ହେବ, ରାତି ବେଳାରେ ରାତି ହେବ। 300 ସ୍କୋୟାର ଫୁଟକୁ, 500 ସ୍କୋୟାର ଫୁଟକୁ ଆପଣ ନେଉଛନ୍ତି 25 ଟଙ୍କା, 1200 ସ୍କୋୟାର ଫୁଟକୁ ନେଉଛନ୍ତି 75 ଟଙ୍କା, 3000 ସ୍କୋୟାର ଫୁଟକୁ ନେଉଛନ୍ତି 100 ଟଙ୍କା। କାହାଠୁ ପାଇଲେ ଏଇଟା? ଜନଶୁଣାଣି କରିନାହାନ୍ତି, ପୁରୀ ଲୋକଙ୍କର ମତାମତ ନେଇନାହାନ୍ତି। ଏକପାଖିଆ ଭାବେ ମନମୁଖୀ ଭାବରେ କ'ଣ ଭାବୁଛନ୍ତି? କରୋନା ପରେ ଲୋକଙ୍କ ଅଣ୍ଟା ଭାଙ୍ଗି ଯାଇଛି, ପୁଣି କର ଉପରେ କର, କର ଉପରେ କର, କର ଉପରେ କର, ଦିଅ ନହେଲେ ମର, ଦିଅ କର ନହେଲେ ଯାଅ ମର। ଇ କି ପ୍ରଶାସନ ହେ ଆପଣ? ତେଣୁ ଏକୁ ଆମେ ଆଜି ବିରୋଧ କଲୁ। ପୁରୀବାସୀଙ୍କ ପକ୍ଷରୁ ବିକ୍ଷୋଭ ହେଲା, ଘେରାଉ ହେଲା।
ଗୃହ ନଗର ଉନ୍ନୟନ ବିଭାଗକୁ ଲେଖାଯିବ କି?
ଏବଂ ଗୃହ ନଗର ଉନ୍ନୟନ ବିଭାଗ ଯେଉଁ ଅନ୍ଧ ହେଇକି ବସିଛନ୍ତି ଭୁବନେଶ୍ୱରରେ, ଶ୍ରୀକ୍ଷେତ୍ରକୁ ଯେଉଁ ବିଶ୍ୱସ୍ତରୀୟ କରିକି ବର୍ତ୍ତମାନ ଲୋକଙ୍କ ଅଣ୍ଟା ଭାଙ୍ଗିଦେଲେଣି, ତ ନଜର ପକାନ୍ତୁ, ନହେଲେ ଆନ୍ଦୋଳନ ରାସ୍ତା ଉପରେ ଲଢ଼େଇ ହେଉଛି। ଏଇଟା ଭୁବନେଶ୍ୱର ପର୍ଯ୍ୟନ୍ତ ଯିବ ଏବଂ ଆଇନ କାନୁନ ଲଢ଼େଇ ହେବ। ପରିସ୍ଥିତି ପାଇଁ ସରକାର ଦାୟୀ ରହିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପୁରୀରୁ ସୁଶାନ୍ତ ପାଢ଼ୀଙ୍କ ରିପୋର୍ଟ, ଓଡିଶା ଟ୍ରାଇଏନ୍।